ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପଡ଼ୋଶୀ ସାଜିଛି ଜଣେ ଆତଙ୍କବାଦୀ। ଗ୍ୟାଙ୍ଗଷ୍ଟାରଙ୍କ ସହିତ ରହୁଛନ୍ତି ନିଜେ କେଜ୍ରିୱାଲ। ଭୟରେ ଥରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଜେଲରେ ସେ ଥିବା ସମୟରେ ତାଙ୍କ ନାଁରେ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। ତିହାର ଜେଲରେ ବନ୍ଦୀ ଅଛନ୍ତି କେଜ୍ରିୱାଲ। ଯେଉଁ ସେଲରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତା ପାଖ ସେଲରେ ଅଛନ୍ତି ତିନି ତିନି ଜଣ କୁଖ୍ୟାତ ଗ୍ୟାଙ୍ଗଷ୍ଟାର। ଆସନ୍ତା 2 ସପ୍ତାହ ପାଇଁ ସେ ଏହି ଜେଲରେ ରହିବେ। ତେବେ ତିନି ତିନି ଜଣ କୁଖ୍ୟାତ ଅପରାଧୀଙ୍କ ପଡ଼ୋଶୀରେ ରହୁଥିବା କେଜ୍ରିୱାଲଙ୍କୁ ଏବେ ଭୟ ଘାରିଛି। ଛୋଟା ରାଜନ, ଯିଏକି ଏକଦା ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଥିଲା, ଏବଂ ଅନ୍ୟ ଦୁଇ ଆତଙ୍କବାଦୀ ହେଉଛନ୍ତି ନୀରଜ ବାୱାନା, ଜିଆଉର ରେହମାନ। ଦୁଇ ଜଣଙ୍କ ନାଁରେ ମଧ୍ୟ ରହିଛି ଅନେକ ସଙ୍ଗୀନ ହତ୍ୟା ମାମଲା। ତେବେ ଗ୍ୟାଙ୍ଗଷ୍ଟାରଙ୍କ ଭିତରେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି କି କେଜ୍ରିୱାଲ? ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ କି ପନ୍ଥା ଆପଣେଇବ ଆପ୍, ତାହା ଦେଖିବାକୁ ବାକି ରହିଲା। Bureau report, Priya news.